ଖରାରେ ପିଉଛନ୍ତି କି ଆଖୁ ରସ? ଶୋଷ ମେଣ୍ଟାଉଥିବା ଏହି ରସ ସାଜିପାରେ ଘାତକ। ଜାଣନ୍ତୁ ପିଇବାର ସଠିକ୍ ନିୟମ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଖରା ଯେମିତି ହେଉଛି, ସମସ୍ତେ ଆଖୁରସ ପିଇବାକୁ ଭାରି ପସନ୍ଦ କରୁଛନ୍ତି। ଯୁଆଡ଼େ ଦେଖିଲେ ଆଖୁରସ ଦୋକାନରେ ଲାଗୁଛି ଜବର ଗହଳି। ଆଖୁରସ ଏମିତି ଏକ ପାନୀୟ ଯାହା ଶରୀରକୁ ତୁରନ୍ତ ଶକ୍ତି ପ୍ରଦାନ କରେ। ସ୍ୱାସ୍ଥ୍ୟ ପାଇଁ ତ ଏହା ହିତକର, କିନ୍ତୁ କିଛିଟା ପରିସ୍ଥିତିରେ ଆଖୁରସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଘାତକ ମଧ୍ୟ ସାଜିପାରେ। କଥାଟି ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ କିନ୍ତୁ ସତ। ଯଦି ଆପଣ କିଛି ସତର୍କତା ଅବଲମ୍ବନ କରୁନାହାନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟକୁ ଏହା କ୍ଷତି ପହଞ୍ଚାଇପାରେ। ପ୍ରଚଣ୍ଡ ସୂର୍ଯ୍ୟକିରଣ ଆଉ ଗରମରେ ରସ ଶୀଘ୍ର ନଷ୍ଟ ହୋଇଯାଏ। ଯଦି ଆଖୁକୁ ଖୋଲା ସ୍ଥାନରେ ରଖାଯାଉଛି କିମ୍ବା ସଫା ନ କରାଯାଉଛି, ଏଥିରେ ଜୀବାଣୁ ଆଉ କବକ ବଢ଼ିପାରନ୍ତି। ଆଉ ଯାହାର ରସ ଆପଣ ପିଇବା ପରେ ଆପଣଙ୍କର ପେଟ ଯନ୍ତ୍ରଣା ହେବା ସହିତ ଝାଡ଼ାବାନ୍ତି କିମ୍ବା ଫୁଡ୍ ପଏଜନିଂ ହୋଇପାରେ। ସୂର୍ଯ୍ୟ କିରଣରେ ରଖାଯାଉଥିବା ଆଖୁରସ ପିଇବା କାରଣରୁ ସୁଗାର ଲେବୁଲ ମଧ୍ୟ ହଠାତ୍ ବୃଦ୍ଧି ପାଇଯାଇପାରେ। ପ୍ରକୃତରେ ଖରାରେ ଶରୀର ଡିହାଇଡ୍ରେଟ୍ ହୋଇଯାଏ। ଆଉ ଏଭଳି ସ୍ଥିତିରେ ଯଦି ଆପଣ ଆଖୁରସ ପିଉଛନ୍ତି, ବ୍ଲଡରେ ବଢ଼ିଯାଇପାରେ ସୁଗାର ଲେବଲ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ବିପଦପୂର୍ଣ୍ଣ ହୋଇପାରେ। ରାସ୍ତା କଡ଼ରେ ବିକ୍ରି ହେଉଥିବା ଆଖୁରସରେ ଅନେକ ବରଫ କିମ୍ବା ଥଣ୍ଡା ପାଣି ମିଶାନ୍ତି, ଯାହା ବାସ୍ତବରେ ଏତେ ସଫା ନୁହେଁ। ଆଉ ଖରା ଦିନରେ ଏହି ମିଶ୍ରଣ ଆହୁରି ବିପଦପୂର୍ଣ୍ଣ ବି ହୋଇଯାଏ। ସଂକ୍ରମିତ କିମ୍ବା ଦୂଷିତ ଆଖୁରସ ପିଇବା କାରଣରୁ ଶରୀରରେ ବିଷାକ୍ତ ପଦାର୍ଥ ପ୍ରବେଶ କରେ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ କରିଦିଏ ଦୁର୍ବଳ। ତେଣୁ ସୂର୍ଯ୍ୟ କିରଣରେ ରଖାଯାଇଥିବା ଆଖୁରସ ପିଇବା ଠାରୁ ଦୂରେଇ ରୁହନ୍ତୁ। ସର୍ବଦା ସଫା ସ୍ଥାନରୁ ସଦ୍ୟ ବାହାର କରାଯାଇଥିବା ଆଖୁରସ ପିଅନ୍ତୁ। ଆଉ ଜୁସ୍ ପିଇବା ପୂର୍ବରୁ ଜୁସ୍ ମେସିନ୍ର ସଫାସୁତୁରା ଯାଞ୍ଚ କରିବା ନିଶ୍ଚିତ କରନ୍ତୁ। ଭାରୀ ଖାଦ୍ୟ ଖାଇବା ପରେ ହିଁ ଆଖୁରସ ପିଅନ୍ତୁ, କିନ୍ତୁ ଖାଲି ପେଟରେ ଆଦୌ ନୁହେଁ। ଖରାରେ ଝାଳ ବୋହିବା ପରେ କିଛି ସମୟ ବିଶ୍ରାମ ନେଇ ତାପରେ ଆଖୁରସ ପିଇବା ଉଚିତ। ଆଉ ଯଦି କେହି ଡାଇବେଟିସ୍ ରୋଗୀ ଆଖୁରସ ପିଉଛନ୍ତି, ତେବେ ପିଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ନିତ୍ୟାନ୍ତ ଜରୁରୀ। Bureau report, Odisha Bhaskar.